ଲାଞ୍ଚ ନେଇ ଧରାପଡ଼ିଲେ ବାଲିଅନ୍ତା ତହସିଲଦାର। ଲାଞ୍ଚ ନେବା ଅଭିଯୋଗରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଆଜି ଗିରଫ କରିଛି। ଏହି ଘଟଣାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିବା ଧନେଶ୍ୱର ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ଜମିଜମା ମାମଲା ପାଇଁ ଅଫିସଠୁ କିଛି ଦୂରରେ ଧନେଶ୍ୱର ଆଜି 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଟିମ୍ ସୂଚନା ପାଇ ତାଙ୍କୁ ଧରିଥିଲା। ଏହି ମାମଲାରେ ତହସିଲଦାର ରଶ୍ମିରେଖାଙ୍କ ସମ୍ପୃକ୍ତି ଅଭିଯୋଗରେ ଭିଜିଲାନ୍ସ ତହସିଲଦାରଙ୍କୁ ଗିରଫ କରିବା ସହ ଧନେଶ୍ୱରଙ୍କୁ ମଧ୍ୟ ଗିରଫ କରିଛି। ଏତଦ୍ ବ୍ୟତୀତ ତହସିଲଦାରଙ୍କ ଘରେ ରେଡ୍ ଚାଲିଥିବା ସୂଚନା ମିଳିଛି। ଲାଞ୍ଚ ଘଟଣାକୁ ନେଇ ତହସିଲଦାର ରଶ୍ମିରେଖା କହିଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନାହିଁ। ସେ ଲୋକ କିଏ ମୁଁ ତାକୁ ଚିହ୍ନି ନାହିଁ। ଏପରିକି ତାକୁ ଦେଖିଲେ ବି ମୁଁ ଜାଣିପାରିବି ନାହିଁ। ଅନ୍ୟ ପକ୍ଷରେ ଡାଟା ଏଣ୍ଟ୍ରି ଅପରେଟର କହିଛନ୍ତି, ଜମିଜମା ମାମଲା ପାଇଁ ସମ୍ପୃକ୍ତ ବ୍ୟକ୍ତି ଜଣକ ଜୋର ଜବରଦସ୍ତି ଆସି ଟଙ୍କା ଦେଇଥିଲେ। ତେବେ ରାଜ୍ୟରେ ଦିନକୁ ଦିନ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଲମ୍ବା ତାଲିକା ବଢ଼ି ଚାଲିଥିବା ବେଳେ ଦୈନିକ କେହି ନା କେହି କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଘଟଣା ସରକାରଙ୍କ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।